ବଦଳେଇ ଦିଅନ୍ତୁ ନିଜକୁ, କାରଣ ଏବେ ସମୟ ଆସିଯାଇଛି ନିଜକୁ ବଦଳେଇବା ପାଇଁ। ନିଜକୁ ଏତେ ବଦଳେଇ ଦିଅନ୍ତୁ ଯେମିତି ଲୋକ ଆପଣଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଯିବେ ଏବଂ ଭାବିବାକୁ ଲାଗିବେ, ଆରେ, ଇଏ କ'ଣ ସେଇ ମଣିଷ ଯାହାକୁ ଆମେ ଜାଣିଛୁ? ଆପଣ ନିଜ ହିସାବରେ କୌଣସି ବି ଏକ ତାରିଖ ନିର୍ଦ୍ଧାରିତ କରନ୍ତୁ, ଯେତିକି ବି ଆପଣଙ୍କ କ୍ଷମତା ଅଛି। ଆଜିଠାରୁ ଗୋଟେ ବର୍ଷ ପରେ, 2 ବର୍ଷ ପରେ, 5 ବର୍ଷ ପରେ, 6 ମାସ ପରେ, 2 ମାସ ପରେ, ଯେତିକି ବି ଆପଣଙ୍କ କ୍ଷମତା, ଏବଂ କଥା ଦିଅନ୍ତୁ ନିଜକୁ କି ଏଇ ତାରିଖ ବେଳକୁ ମୁଁ ନିଜେ ନିଜକୁ ଏତେ ବଦଳେଇ ଦେଇଥିବି, ଯିଏ ବି ମୋ ସହିତ ଦେଖାହବ ସେ ଏଇଆ ହିଁ କହିବ, ଆରେ, ତୁ ତ ବହୁତ ବଦଳି ଯାଇଛୁ। ଆପଣଙ୍କୁ ନିଜକୁ ବଦଳେଇବା ପାଇଁ କେତେ ସମୟ ଲାଗିବ, ତାହା ଆପଣଙ୍କୁ ଜଣାଥିବା ଦରକାର। ଏବଂ ପ୍ରତ୍ୟେକ ଛୋଟରୁ ଛୋଟ ଜିନିଷରେ ଯେତେବେଳେ ଆପଣ ଇମ୍ପ୍ରୁଭ କରିବେ, ଆପଣଙ୍କ ସମ୍ପୂର୍ଣ୍ଣ ଶାରୀରିକ ଏବଂ ମାନସିକତାରେ ଯେଉଁ ପରିବର୍ତ୍ତନ ଆସିବ, ଆପଣ ନିଜେ ନିଜକୁ ବି ଚିହ୍ନି ପାରିବେନି। ଆପଣ ନିଜେ ଭାବିବେ, ଆରେ, ମୁଁ କ'ଣ ଥିଲି ଆଉ ଏବେ କ'ଣ ଅଛି? ଦୁନିଆ ଆଖିରେ ଆପଣଙ୍କ ଚେହେରା କେମିତି ବି ଥାଉ, ଏବେ ସମୟ ଆସିଯାଇଛି ସେ ଚେହେରାକୁ ବଦଳେଇବା ପାଇଁ। ଲୋକଙ୍କୁ ସବୁବେଳେ ଲାଗେ, ଆରେ, ଇଏ ତ ସବୁ କଥାରେ ହଁ କହିଦିଏ, ଆମେ ଯୁଆଡ଼େ କହିବା ଇଏ ଆମ ସହିତ ପଳେଇବ, ଯେତେବେଳେ ବି ଡାକିବା ପଳେଇ ଆସିବ। କାରଣ ଆପଣ ନିଜ ଚେହେରାକୁ ଲୋକଙ୍କ ଆଗରେ ସେମିତି ହିଁ ରଖିଛନ୍ତି। ଏହା ହିଁ ଆପଣଙ୍କ କର୍ମ ଅଟେ। କିନ୍ତୁ ଏବେ ସମୟ ଆସିଯାଇଛି ସେ କର୍ମକୁ ସୁଧାରିବା ପାଇଁ ଏବଂ ନିଜ ପରିଚୟକୁ, ନିଜ ଚେହେରାକୁ ବଦଳେଇବା ପାଇଁ। ବହୁତ ହେଇଗଲା ଲୋକଙ୍କ ବିଷୟରେ ଭାବିବା, ଏବେ ନିଜ ବିଷୟରେ ଭାବିବା ଆରମ୍ଭ କରନ୍ତୁ, ନିଜ କ୍ୟାରିୟର ବିଷୟରେ ଭାବିବା ଆରମ୍ଭ କରନ୍ତୁ। ତାରିଖ ଲେଖନ୍ତୁ, ତାରିଖ କିଛି ବି ହେଇପାରେ, ନିଜ ସକ୍ଷମ ହିସାବରେ ତାରିଖ ଲେଖନ୍ତୁ। କେଉଁ ତାରିଖ ପର୍ଯ୍ୟନ୍ତ ଆପଣ ନିଜକୁ ବଦଳେଇ ପାରିବେ, ତାହା ଆପଣଙ୍କୁ ବହୁତ ଭଲ ଭାବରେ ଜଣା। ଆଉ ସେଇ ତାରିଖ ପର୍ଯ୍ୟନ୍ତ ଏତେ ପରିଶ୍ରମ କରନ୍ତୁ, ଏତେ ପରିଶ୍ରମ କରନ୍ତୁ, ଏତେ ପରିଶ୍ରମ କରନ୍ତୁ, ପ୍ରତିଟି ଛୋଟ ଜିନିଷରେ ନିଜକୁ ଏତେ ଇମ୍ପ୍ରୁଭ କରନ୍ତୁ, ଏତେ ଇମ୍ପ୍ରୁଭ କରନ୍ତୁ, ଯାହାର କିଛି ସୀମା ହିଁ ନାହିଁ। ବଦଳେଇ ଦିଅନ୍ତୁ ନିଜକୁ ସମ୍ପୂର୍ଣ୍ଣ ଭାବେ। ଦୁନିଆ ତ ବହୁତ ଜଲ୍ଦି ଆଶ୍ଚର୍ଯ୍ୟ ହେଇଯିବ, କିନ୍ତୁ ଆପଣ ସେ ପର୍ଯ୍ୟନ୍ତ ନିଜକୁ ଇମ୍ପ୍ରୁଭ କରନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣ ନିଜେ ଆଶ୍ଚର୍ଯ୍ୟ ନ ହେଇଛନ୍ତି, ଆରେ, ମୁଁ କ'ଣ ଥିଲି ଆଉ ଏବେ କୋଉଠି ଅଛି? ଅଭ୍ୟାସ ଏବଂ ନିରନ୍ତରତା, ଏ ଦୁଇଟିର ଯେତେବେଳେ ମିଶ୍ରଣ ହୋଇଯାଏ, ସେତେବେଳେ ଏ ଦୁନିଆରେ ଏମିତି କିଛି କାମ ହୁଏ ଯାହା ସାଧାରଣ ଲୋକଙ୍କୁ ଅସମ୍ଭବ ବୋଲି ଲାଗିଥାଏ। Consistency is the mother of mastery. ସହସ୍ର ବର୍ଷ ତଳେ କବି ବୃନ୍ଦ କହିଥିଲେ, "करत करत अभ्यास के जड़मति होत सुजान, रस्ती आवत जात के ଶିଳ୍ପର ପରତ ନିଶାନ।" ଆଜି ବି ଏ କଥାରେ ସେତିକି ସତ୍ୟତା ଅଛି, ସେତିକି ସକାରାତ୍ମକତା ଅଛି। ଅଭ୍ୟାସ, ଅଭ୍ୟାସ ଏବଂ ଅଭ୍ୟାସ କରିଚାଲନ୍ତୁ, କରିଚାଲନ୍ତୁ, କରିଚାଲନ୍ତୁ। ଦୁନିଆ ରହିଯାଉଛି, ଆପଣ ରୁହନ୍ତୁନି। କେହି ଡାକୁଛି, ଯାଆନ୍ତୁନି। ନା କହିବା ଶିଖନ୍ତୁ। କହିଦିଅନ୍ତୁ ଟାଇମ୍ ନାହିଁ। ଏ ଫାଲତୁ ଲୋକଙ୍କୁ ମିଛ କହିଦିଅନ୍ତୁ, କାରଣ ଏଭଳି ଲୋକଙ୍କୁ ମିଛ କହିବା ଦ୍ୱାରା ଆପଣଙ୍କ ଭବିଷ୍ୟତ ଯାହା ଆସିବ, ତାହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସତ୍ୟ ହେବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କ ମହତ୍ୱପୂର୍ଣ୍ଣ ସମୟ ନଷ୍ଟ ହେବନି ଏବଂ ଲୋକମାନଙ୍କ ଆଗରେ ଆପଣଙ୍କର ଏକ ନୂଆ ପରିଚୟ ସୃଷ୍ଟି ହେବ, ଏକ କର୍ମତତ୍ପର ବ୍ୟସ୍ତ ମଣିଷ ରୂପରେ। ଲୋକ ଭାବିବେ ଆପଣଙ୍କ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣ ଅଯଥା ସମୟ କାହାକୁ ଦେଉନାହାନ୍ତି, ଖାଲି ମଣିଷ ନୁହନ୍ତି, ଭ୍ୟାଲୁଏବଲ ଲୋକ। ଏବଂ ଯେତେବେଳେ ଲୋକଙ୍କୁ ଲାଗିବ ଆପଣ ଆପଣଙ୍କ ଗୋଲକୁ ନେଇ ସିରିୟସ୍ ଅଛନ୍ତି, ନିଜ କାମରେ ବିଜି ରହୁଛନ୍ତି, ବେରୋଜଗାର ଭଳି ପଡ଼ି ରହୁନାହାନ୍ତି, ଦିନସାରା ଫୋନରେ ସମୟ ନଷ୍ଟ କରୁନାହାନ୍ତି, ସେତେବେଳେ ଲୋକ ଆପେ ଆପେ ହିଁ ଆପଣଙ୍କୁ ବିଜି ମାନିବା ଆରମ୍ଭ କରିବେ ଏବଂ ସେମାନେ ବୁଝିଯିବେ ଆଉ କେବଳ ଇମ୍ପୋର୍ଟାଣ୍ଟ କାମ ପାଇଁ ହିଁ ସେମାନେ ଆପଣଙ୍କୁ ପଚାରିବେ। ଲୋକ ଆପେ ଆପେ ହିଁ ଆପଣଙ୍କୁ ସମ୍ମାନ ଦେବା ଆରମ୍ଭ କରିଦେବେ, କାରଣ ସେମାନେ ବୁଝିଯିବେ ଆପଣ ବେକାରିଆ ହୋଇ ବସିଥିବା ଲୋକ ନୁହନ୍ତି, ଗୁରୁତ୍ୱପୂର୍ଣ୍ଣ ଲୋକ। ତିଆରି କରନ୍ତୁ ନିଜର ଏକ ଏଭଳି ପରିଚୟ ଏବଂ କରିଚାଲନ୍ତୁ ତା ପାଇଁ କଠିନ ପରିଶ୍ରମ। ବନ୍ଦ କରିଦିଅନ୍ତୁ ନିଜକୁ କିଛି ସମୟ ପର୍ଯ୍ୟନ୍ତ। ନିଜ ପାଇଁ କଠିନରୁ କଠିନ ନିୟମ ଲାଗୁ କରନ୍ତୁ। ଏଇ ସମୟରେ ଏଇ କାମ କରିବି ତ କେବଳ ଏଇ କାମ ହିଁ କରିବି। କେହି ବି ଫାଲତୁ ଲୋକ ଆସିବେ ତ ତାଙ୍କୁ ଟାଇମ୍ ଦେବିନି। କିଛି ଆବଶ୍ୟକତା ନାହିଁ କାହା ସହିତ ମିଶିବା। ସମସ୍ତଙ୍କ ସହିତ ମିଶିବେ, କିନ୍ତୁ ଗୋଟେ ତାରିଖ ପରେ, ଯେଉଁ ତାରିଖ ଆପଣ ନିଜକୁ ଦେଇଛନ୍ତି। ଆଉ ସେତେବେଳେ ଦେଖିବେ ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି। ସେ ସୁଖ ସମୟକୁ ପାଇବା ପର୍ଯ୍ୟନ୍ତ ନିଜକୁ ଏତେ ଜଳାନ୍ତୁ, ଏତେ ଜଳାନ୍ତୁ, ଯେମିତି ଆପଣଙ୍କ ଉନ୍ନତି ଆଗରେ, ଆପଣଙ୍କ ଉଜ୍ଜଳତା ଆଗରେ ସୁନା ବି ଲାଜ କରିବ। କାରଣ ଯିଏ ଯେତେ ଜଳିବ, ତାର ଚମକ ସେତେ ଉଜ୍ଜଳ ହେବ। ଗୋଟେ କଥା ସବୁବେଳେ ମନେ ରଖିଥିବେ ବନ୍ଧୁ, କିଛି ବଦଳେଇବା ପାଇଁ କିଛି ବଦଳେଇବାର ଆବଶ୍ୟକତା ଥାଏ।
ଏବଂ ଆମକୁ କିଛି ବଦଳେଇବା ପାଇଁ ବହୁତ କିଛି ବଦଳେଇବାର ଆବଶ୍ୟକତା ଅଛି, କାରଣ ଆମକୁ ସମ୍ପୂର୍ଣ୍ଣ ଭାବେ ଏକ ଅଲଗା ପରିଚୟ ସୃଷ୍ଟି କରିବାର ଅଛି। ଏକ ଏଭଳି ମଣିଷ ଯିଏ ପ୍ରତିଟି ପରିସ୍ଥିତିକୁ ସମ୍ଭାଳି ପାରିବ, ଯିଏ କିଛି ବି କରିପାରିବ, ଯାହା ପାଖରେ ଏତେ ଦକ୍ଷତା ଥିବ ଯେ ସେ ତା ଜୀବନରେ ଯାହା ଚାହିଁବ ସେଇଆ କରିପାରିବ। ଏକ ଏଭଳି ମଣିଷ ଯାହାର ବିଚାରଧାରା ଅଲଗା ଥିବ। ଏକ ଏଭଳି ମଣିଷ ଯିଏ ଭିଡ଼ରେ ବି ଭିନ୍ନ ଦେଖାଯାଉଥିବ। ଯେଉଁ ସମୟ ଆପଣ ନିଜ ପାଇଁ ଧାର୍ଯ୍ୟ କରିବେ, ବର୍ଷେ, 2 ବର୍ଷ, 6 ମାସ, 2 ମାସ, ଯେତେ ବି, କେବଳ ଏତିକି ବୁଝି ନେବା ଦରକାର, ଏ ସମୟ ଆପଣଙ୍କ ଜୀବନର ସବୁଠାରୁ କଷ୍ଟଦାୟକ ହେବ ଏବଂ ଏଇ ସମୟ ହିଁ ଆପଣଙ୍କ ଜୀବନ ବଦଳାଇ ଦେବ। ଆଉ ମନେ ରଖିଥିବେ, ପ୍ରତିଟି ଛୋଟରୁ ଛୋଟ ଜିନିଷରେ ବି ପରିବର୍ତ୍ତନ କରିବେ। ଆପଣ କିଛି ବି କାମ କରନ୍ତୁ, ଆପଣଙ୍କ ମନରେ ଏହା ପ୍ରଶ୍ନ ଥିବା ଦରକାର କି ଏ କାମରେ ମୁଁ ଆହୁରି କେମିତି ଭଲ କରିପାରିବି, ଭଲ କରିବା ପାଇଁ ମୁଁ ଆଉ କ'ଣ କରିପାରିବି। ଆପଣଙ୍କ କଥା କହିବାର ଶୈଳୀ ହେଉ, କାମ କରିବା ହେଉ, ବିଚାର କରିବାର ଶୈଳୀ ହେଉ, ଆପଣ କ'ଣ ଦେଖୁଛନ୍ତି, ଆପଣଙ୍କ ସମୟ କୁଆଡ଼େ ଯାଉଛି, କାହା ସହିତ ରହୁଛନ୍ତି, କାହିଁକି ରହୁଛନ୍ତି, କ'ଣ କରୁଛନ୍ତି, କାହିଁକି କରୁଛନ୍ତି, କ'ଣ ଖାଉଛନ୍ତି, କେଉଁ ଟାଇପ୍ର ଗୀତ ଶୁଣୁଛନ୍ତି, ପ୍ରତ୍ୟେକ ଛୋଟ ଜିନିଷରେ ପରିବର୍ତ୍ତନ କରନ୍ତୁ। ଯଦି ଆପଣ ପ୍ରତିଟି ଜିନିଷରେ ନିଜ ଧ୍ୟାନ ଦେବେ, ତେବେ ଶେଷରେ ଯେଉଁ ଫରକ ଦେଖାଯିବ ତାହା ଦୁନିଆକୁ ତ ପରେ ଦେଖାଯିବ, କିନ୍ତୁ ପ୍ରଥମ ଦିନରୁ ହିଁ ଆପଣ ସେ ପରିବର୍ତ୍ତନକୁ ହୃଦୟଙ୍ଗମ କରିପାରିବେ। ତେବେ ଆଜି ହିଁ ବା ଏବେ ହିଁ ସେ ତାରିଖ ଲେଖନ୍ତୁ। ଭିଡ଼ିଓ ଦେଖିବା ପରେ ଯଦି ଅତି କମ୍ରେ 10ଟି ଲୋକ ବି ନିଜକୁ ବଦଳେଇ ପାରନ୍ତି, ତେବେ ମୁଁ ଜାଣିବି ମୋ ପରିଶ୍ରମ ସାର୍ଥକ ହେଇଛି। ହୃଦୟରୁ ଅନୁରୋଧ କରୁଛି, କମେଣ୍ଟ ସେକ୍ସନରେ ଆପଣଙ୍କ ମତ ନିଶ୍ଚିତ ଦେବେ। ତେବେ ଲେଖନ୍ତୁ ସେ ତାରିଖ ଏବଂ ଲାଗିଯାଆନ୍ତୁ ପରିଶ୍ରମ କରିବାରେ। ସ୍ୱପ୍ନ ଦେଖନ୍ତୁ, ତାକୁ ପୁରା ବି କରନ୍ତୁ, କାରଣ ସ୍ୱପ୍ନ ଗୋଟେ ଦେଖିବେ, କଷ୍ଟ ହଜାରେ ଆସିବ, କିନ୍ତୁ ସେ ଲକ୍ଷ୍ୟସ୍ଥଳ ବଡ଼ ଆନନ୍ଦମୟ ହେବ ଯେତେବେଳେ ଆପଣଙ୍କ ସଫଳତା ଉଚ୍ଚ ସ୍ୱରରେ କହିବ। ସଫଳତାର ମାର୍ଗରେ ଅନେକ ଚ୍ୟାଲେଞ୍ଜ ଆସିବ। କେବଳ ଏତିକି ମନେ ରଖନ୍ତୁ, ଯେଉଁ ଜିନିଷ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ସେ ହିଁ ଆପଣଙ୍କୁ ଚେଞ୍ଜ କରିବ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ଜୀବନରେ ନିଶ୍ଚିତ କିଛି ପରିବର୍ତ୍ତନ ଆଣିବ। ସେୟାର କରନ୍ତୁ ଏ ଭିଡ଼ିଓଟିକୁ ଆପଣଙ୍କ ଜୀବନର ସେଇ ଲୋକ ସହିତ ଯିଏ ନିଜ ଜୀବନରେ ଉପରକୁ ଉଠିବା ପାଇଁ ଚାହୁଁଛନ୍ତି। ମୁଁ ସବୁବେଳେ ଯେମିତି କୁହେ, ଭଗବାନଙ୍କ ଆଶୀର୍ବାଦ ଏବଂ ନିଜ ଦୃଢ଼ ସଂକଳ୍ପ ବଳରେ କିଛି ଏମିତି କରିଯାଆନ୍ତୁ ଯାହା ଏ ସମାଜ ପାଇଁ ଉଦାହରଣ ହେବ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର।